ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋ ନା। ଆଜିଠୁ 3000 ବର୍ଷ ପୂର୍ବରୁ, ଏ ବାବା, 3 ବର୍ଷ ପୂର୍ବରୁ ଆଜି ଭଳି ଦିନରେ ମୁଁ ବାହା ହେଇଥିଲି, ଗେଲି ବି ହେଇଥିଲେ, ମାନେ ଆମେ ଦି ଜଣ ଯାକ ସାଙ୍ଗରେ ହେଇଥିଲୁ। ମୁଁ ପାଗଳ ହେଇଯାଇଛି। ଚାଲ, ମୁଁ ସିଧା କଥା କହିଦଉଛି, ଆଜି ହଉଛି ଆମର ମ୍ୟାରେଜ ଆନିଭର୍ସରୀ। ଇଣ୍ଟରେଷ୍ଟିଂ କଥା କଣ ଜାଣିଛନ୍ତି? ୟା ପୂର୍ବରୁ ଯୋଉ ଦିଟା ଆନିଭର୍ସରୀ ଯାଇଛି ନା, ସେଥିରେ ଆମେ କିଛି ବି ସେଲିବ୍ରେସନ କରିନୁ। ଆଉ ଏଥର ପୁରା ଟାର୍ଗେଟ ନେଇଛି, ଏଥର ବି କିଛି କରିବାର ନାହିଁ। ଦେଖ, ସିଧା କଥାରେ ମୁଁ କହିଦଉଛି, ଦେଖ, ଆନିଭର୍ସରୀ ମାନେ ହଉଛି କଣ? ବାହାଘର ସମୟଟାକୁ ଆଉ ଥରେ ଟିକେ ମନେ ପକେଇବା ହେଲା। ତ ଯଦି ମନେ ପକେଇବା ପାଇଁ ପ୍ରକୃତରେ ଚାହୁଁଛନ୍ତି, ତାହେଲେ ମୁଁ ଆକ୍ଚୁଆଲି ତିନିଟା କଥା ନିହାତି ଆପଣଙ୍କ ସହିତ ସେୟାର କରିବି। ପ୍ରଥମ ଗୋଟେ କଥା ହଉଛି ଆମ ବାହାଘର ଭିଡିଓ। ସମସ୍ତେ କହୁଥିଲେ, ଦେଖାଅ ଭାଇ ତମ ବାହାଘର ଭିଡିଓ। ସେଥିରେ ମୁଁ କିଛି କ୍ଲିପ୍ ଆପଣଙ୍କୁ ଦେଖେଇବି। କିଛି କାହିଁକି ଦେଖେଇବି, ତା ପଛରେ ଗୋଟେ ରିଜନ ଅଛି। ଦେଖିଲା ପରେ ଆପଣ ଜାଣିପାରିବେ, ସେତେବେଳେ ମୁଁ କହିବି ଆପଣଙ୍କୁ। ନେକ୍ସଟ ହଉଛି, ବହୁତ ଜଣ କମେଣ୍ଟ କରି କହୁଥିଲେ କି ଭାଇ, ତମ ବଡ ଭାଇ ପୂର୍ବରୁ କାହିଁକି ତମର ବାହାଘର ହେଇଯାଇଥିଲା? ତା ପଛରେ ଗୋଟେ ବଡ ରିଜନ ଅଛି ହେଲା, ସେଇ କଥାଟା ବି ଆପଣଙ୍କ ସହିତ ସେୟାର କରିବି। ନେକ୍ସଟ ଆଉ ଗୋଟେ କାମ କରିବାର ଅଛି, କଣ କହିଲେ? ବାହାଘର ବେଳେ ମୁଁ ଯୋଉ ଡ୍ରେସଟା ପିନ୍ଧିକି ବସିଥିଲି ବେଦିରେ, ସେଇ ଡ୍ରେସଟା ପିନ୍ଧିକି ଟିକେ ବେଙ୍ଗ ଭଳିଆ ଡେଇବି, ଅଲଗା ପ୍ରକାର ମଜା ଆସିବ, ହଁ କି ନାଇଁ ଗେଲି? ତ ଅଲଗା ପ୍ରକାର ମଜା ନବା ପାଇଁ ସବୁଠୁ ପ୍ରଥମେ ଗେଲିଙ୍କ କଥା ହଉନି, ଭିଡିଓଟାକୁ ଲାଇକ୍ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ, ଆମର ଗୋଟେ ଖତରା ଇଣ୍ଟ୍ରୋ ସେଇଟା ଦେଖନ୍ତୁ, ତାପରେ ଭିଡିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ଆଉ ସବୁ କଥା ପଛରେ, ସବୁଠୁ ପ୍ରଥମେ ଖୋଲ ସେ ଗଡରେଜ। ଚଢେଇ ଉଡ଼ି ପଳେଇଲା। ଓକେ, ଗଡରେଜଟା ଖୋଲା ହେଲା। ଗଡରେଜ ଭିତରେ ଅଛି ଆମର ଅସଲ ଜିନିଷ। କ'ଣ କହିଲେ? ଦେଖିବେ ଆପଣ, ଦେଖିବେ। ଦେଖନ୍ତୁ, ଆଗ ଗଡରେଜଟା ଖୋଲା ହେଇଗଲା। ଗେଲି ବର୍ତ୍ତମାନ ବସିଗଲେ ଏଇଠି। କ'ଣ ବାହାର କରାହଉଛି ଖାଲି ଦେଖନ୍ତୁ। ଏ ବ୍ୟାଗଟା ଆମେ ସବୁବେଳେ ନେଇକି ଶ୍ୱଶୁର ଘରେ ଯାଉ, ଆପଣ ତ ଦେଖିଥିବେ। ଆଉ ଆମ ଶ୍ୱଶୁର ଘର ବ୍ରାଣ୍ଡେଡ ବ୍ୟାଗ।
ଏଇଟା ତ ବାହା ହେଲା ନେଇକି ଆସିଥିଲି।
ହଁ, ଏଇଟା ନେଇକି ଆସିଲି, କିନ୍ତୁ ଏତେ ପର୍ଯ୍ୟନ୍ତ ଆକୁ ୟୁଜ୍ କରାହେଇନି, ସେ ସେମିତି ରହିଛି।
ଦିଟା ଯାକ ଏ ଦିଟା।
ହଁ, ଦିଟା ଯାକ ନା? ହଁ। ଆଉ ଏଇଟା ଦେଖନ୍ତୁ, ଏଇ ଯୋଉ ବ୍ୟାଗଟା ବାହାରୁଛି, ଏହାରି ଭିତରେ ଅଛି ଅସଲି ଜିନିଷ ସବୁ। ଡିରା ଲଣ୍ଡର ବାହାରିଲା, ଦେଖ ଖାଲି କ'ଣ ଅଛି ୟା ଭିତରେ। ଲେଙ୍ଗ ଲେଙ୍ଗ ଲେଙ୍ଗ, ଦେଖ ଦେଖ ଦେଖ, ଇଏ ହଉଛି ଗେଲିଙ୍କର ସେଇ ଯୋଉ ବାହାଘର ବେଳେ ଓଢ଼ଣୀ। ଦେଖ ଓଢ଼ଣୀ, ଏଇଟା ଗୋଟେ, ଦିଟା କ'ଣ ପାଇଁ?
ଗୋଟେ ଆମର ଆଉ ଗୋଟେ ତୁମେ ନେଇଥିଲ।
ହଁ, ଦିଟା ଯାକ ଅଛି। ୟା ଭିତରେ ପାନିଆ ବି ଅଛି ଦେଖନ୍ତୁ। ଆହୁରି କ'ଣ ଅଛି? ଏଇ ଦେଖ, ଏଇ ଦେଖ, ସେଇ ଡ୍ରେସ୍। ଏଇଟା ହଉଛି ମୋ ଡ୍ରେସ୍ ହେଲା। ଏଇଟା ପିନ୍ଧିକି ମୁଁ ବାହା ହେଇଥିଲି। ଚାଲ, ବର୍ତ୍ତମାନ ଏଇଟା ଗୋଟେ ପିନ୍ଧା। ମୁଁ ପିନ୍ଧିଦେଲି ଗଲି ତାହେଲେ ଏଇନା।
ନା, ସେଟା ହବ ନା।
କିଏ ଜାଣେ, ସେତେବେଳେ ମୁଁ ଆଉ ଟିକେ ପତଳା ଥିଲି ହେଲା। ଦେଖିବା, ଚାଲ ୟାକୁ ପିନ୍ଧିବା ପାଇଁ ଟ୍ରାଏ କରିବା, କେମିତି କ'ଣ ହଉଛି ଦେଖିବା। ଆଉ ପିନ୍ଧିଲା ପରେ କେମିତି କ'ଣ ଦେଖାଯାଉଛି ସେଇଟା ଦେଖିବା। ମୋ ପଗଡ଼ିଟା ବି ବାହାର କର। ଏଇଟା ଖାଲି ପ୍ୟାଣ୍ଟଟା ପିନ୍ଧିଲେ ମୋର ହେଇଯିବ ମତେ ଲାଗୁଛି। ଏତେ ବଡ଼ କ'ଣ ଏଇଟା ଗୋଟେ? ଗଳିଯା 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 ଭାଇ। ବାସ୍। ହଁ, ଏଇରକମ ଧରି ଧରି ବୁଲିବି। ଖୁଦା ଖୁଦା ରେ, କେମିତି କଣ ଲାଗୁଛି କୁହ? ପୁରା ଜବରଦସ୍ତ କି ନାହିଁ? କେମିତି କଣ ଲାଗୁଛି କୁହ? ତୁମେ ତୁମର ଯୋଉ ଶାଢୀଟା ସେଇଟା ପିନ୍ଧିବ? ପିନ୍ଧୁନ ଟିକେ।
ତଳକୁ ଏକଲା ଯିବ, ମୁଁ ଯିବିନି ତ।
କୋଡ଼ାସି କାମୁଡ଼ି ଦେବି ହେଲା। ଦେଖିଲ, ସେ ସମୟରେ ମୁଁ ଏଇ ଟାଇପ୍ରେ ହିଁ ଦେଖାଉଥିଲି ହେଲା। ଖାଲି ଏବେ ଟିକେ ଦାଢ଼ି ବଡ଼ ଅଛି, ସେତେବେଳେ ଦାଢ଼ି କାଟି ଦେଇଥିଲି। କେମିତି ଦେଖାଉଛି ଏଇଠି? ମିରର ଦେଖ, ମିରରରେ ଦେଖନ୍ତୁ। ମୁଁ ଲାଇଟ୍ ଅଫ୍ କରିଦିଏ ଏଇଟା। ଦେଖିଲ କେମିତି ଦେଖାଉଛି? ୱାଓ, ସିରିୟସଲି କହୁଛି ମା। ହେଲେ ତୁମେ ଯଦି ପିନ୍ଧିଦେବ ତୁମର ସେ ଶାଢ଼ୀଟା, ଜବରଦସ୍ତ ଦେଖାଯିବ। ପିନ୍ଧିବ ନା?
ନା, ମୁଁ ପିନ୍ଧିବିନି।
ପିନ୍ଧୁନ, ଜବରଦସ୍ତ ଦେଖାଉଛି କିନ୍ତୁ। ସାନୁ, ଏଇଠି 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 କି କେମିତି ଦେଖାଯାଉଛି? ଜେମା ଲୋ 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 ଲା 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 ଲା, local diamond, yo yo yo. So friend, ବର୍ତ୍ତମାନ ଚାଲନ୍ତୁ ଏଇଭଳି ଆମେ ତଳକୁ ଯିବା। ସମସ୍ତଙ୍କୁ ଜବରଦସ୍ତି ଆମେ ୱିଶ୍ କରିବା, କାହିଁକିନା ଯେହେତୁ ଆମର ଆନିଭର୍ସରୀ ଅଛି, ୱିଶ୍ କେମିତି କିଏ ନ କରିକି ରହିଯିବେ? ସମସ୍ତଙ୍କୁ ୱିଶ୍ କରିବା, ସାଙ୍ଗରେ କାହାର କେମିତି ରିଏକ୍ସନ ରହୁଛୁ ସେଇଟା ଦେଖିବାର ଅଛି ନା କ'ଣ କହୁଛ ତୁମେ? ଚାଲ ତଳକୁ ଯିବା ଏବେ। ପ୍ରେମ 2.5 ଲକ୍ଷର। ଏ ଘରବାଲା,
କିଏ ମାଗିବ?
କେମିତି ଦେଖାଯାଉଛି ଖାଲି କୁହ।
ନା, ଦେଖାଯାଉଛି ତ ବାହା ହେଇତେ ଯାଉଛି ଦୌଡୁଛନ୍ତି।
ନା, ଭଲ ଲାଗୁଛି ନା? ୱିଶ୍ କର, ହ୍ୟାପି ଆନିଭର୍ସରୀ କୁହ।
Happy anniversary.
ବାବା ବି କୁହ, ତୁମେ ବି କୁହ ବାବା, ହ୍ୟାପି ଆନିଭର୍ସରୀ କୁହ। ଆଜି ଆମର ବାହାଘର ଆନିଭର୍ସରୀ ହେଲା, କୁହ।
ଆଜି ନାଇଁ?
ହଁ, ଆଜି।
ଆଜି କେତେ ତାରିଖ ଆଜି?
ଆଜି 4 ତାରିଖ। ଆକ୍ଚୁଆଲି ସତ କଥାଟା ଏବେ କହିବାକୁ ପଡ଼ିବ ହେଲା। ଆକ୍ଚୁଆଲି ଆମର ଆନିଭର୍ସରୀ 3 ତାରିଖ ଥିଲା, ମାନେ ଗଲା କାଲି। ଘଟଣା ହେଉଛି କ'ଣ, କାଲି ଆମେ କିଛି ଭିଡ଼ିଓ ସୁଟ୍ କରିପାରିନୁ, କାହିଁକିନା କାଲି ଦେହ ଗେଲିଙ୍କର ଟିକେ ଖରାପ ଥିଲା ଆଉ ଘର କାମ ହେଉଥିଲା, ସେଥିପାଇଁ କିଛି ସୁଟ୍ ହେଇପାରିନି। ମୁଁ କହିଲି ଚାଲ ଆଜି କରିଦେବା ହେଲା, ସେଥିପାଇଁ ଆଜି ହଉଛୁ। ଓକେ, ୱିଶ୍ କର, ୱିଶ୍ କର।
ନା ନା, ୱିଶ୍ କରୁଛି ଯେ ଠିକ୍ ଅଛି, ଆଜିକା ଦିନ ପାଇଁକି ତାହେଲେ କିଏ ଦବ ଖାଇତେ? ତୁ ଦବୁ ନା ତୋ ମା ଦବ?
ଖାଇବା ପାଇଁ ଯିଏ ଦବ ଦବ, ମୁଁ ଖାଲି ମତେ ଖାଲି ଏତିକି ୱିଶ୍ କରିଦିଅ ହେଲା।
ନା, ତୁ ଦବୁ ନା ତୋ ମା ଦବ, ମୁଁ ଜାଣେନି। ତମ ମା କୁହ ତ।
ହଉ, ସେ ଖାଇବା କଥା ପଛରେ ଦେଖି, ଆଗ ତୁମେ ଖାଲି ୱିଶ୍ କର।
ହଁ, ୱିଶ୍।
ହ୍ୟାପି ଆନିଭର୍ସରୀ କୁହ।
ହଁ, ହ୍ୟାପି ହ୍ୟାପି ବାହାଘର ଦିନ।
ହ୍ୟାପି ବାହାଘର ଦିନ। ଆଉ ଯାଅ ହେଲା ତ, ଆଉ କ'ଣ ଅଛି? ଚାଲ ଏବେ ଯିବା ଟିକେ କକାଙ୍କ ଘର ଆଡ଼ୁ ବୁଲିକି ଆସିବା ହେଲା। ମା, କେମିତି କି ଦେଖାଯାଉଛି କୁହ?
ସମସ୍ତେ ଚମକିଯିବ।
ଜବରଦସ୍ତ ନା? ଓକେ, ଚାଲ ଯିବା। ଆସ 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 ଆସ। ଏଇ ଆସିବନି, ଆସ ଆସ ଆସ, ଚାଲ। ଏ କାକି, କେମିତି ଦେଖାଯାଉଛି କୁହ? ବାଡ଼ ବାଡ଼ ଡେଇଁକି ବର ଯାଉଛି। କେମିତି ଦେଖାଯାଉଛି କୁହ? ନା ନା, ମଜାକ ନୁହେଁ, ସତରେ କେମିତି ଦେଖାଯାଉଛି କୁହ? ଆଜି ପରେ ଆମର ଆନିଭର୍ସରୀ ଦିଅ, ହ୍ୟାପି ମ୍ୟାରେଜ ଆନିଭର୍ସରୀ କୁହ।
ମିଠେଇ ଦିଅ।
ପଚା କୋଡ଼ା ଆସିକି କାମୁଡ଼ି ଦିଅନ୍ତା ହେଲା। ମାନି ପୁଣି ଆଇଛି ହେଲା। ହଉ ମାନି, ଏଠି କହିକି ଯା, ହ୍ୟାପି ଆନିଭର୍ସରୀ ଭାଇ ଭାଉଜ ଦି ଜଣ କୁହ।
ହ୍ୟାପି ଆନିଭର୍ସରୀ ଭାଇ ଭାଉଜ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏଇଠି ଦି ଚାରିଟା ଫଟୋ ଉଠେଇଦେବା। ଓକେ, ତାପରେ ଡ୍ରେସ୍ ଚେଞ୍ଜ କରି ଆଗ କରି ଖତରନାକ ଖତରନାକ କାମ କରିବାର ଅଛି। ଓକେ, ତ ଆଗ ସାନୁ, ଆମେ ଦି ଜଣ ଏଠି ଛିଡ଼ା ହେଇଛୁ, ଟିକେ ସିଧା କରିକି ଆଙ୍ଗେଲ କରିକି ନେଇ ନେ। ଟେନ୍ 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 ଇଏ। ହଁ, ତାପରେ ମୋର ସିଙ୍ଗଲ ଦିଟା ନେନେ, ମୁଁ ଗୋଟେ ପଜ୍ ଦଉଛି। କାଲି ରାତିର ପୁରୀ ଖାଇଥିଲି। ହେଲା, ପଟା ହେଲା। ଓକେ, ତ ହେଇଗଲା ଆମର ବର୍ତ୍ତମାନ ଫଟୋ ଉଠା ଉଠେ। ଓକେ, କିନ୍ତୁ ଗୋଟେ କଥା ଯାହା ବି କୁହନ୍ତୁ, ସିରିୟସଲି ଡ୍ରେସଟା ପିନ୍ଧିଲା ପରେ ସେଇ ସମୟର କଥା ମନେ ପଡ଼ୁଛି ହେଲା। ଏଇ ଡ୍ରେସ୍ ପିନ୍ଧିକି କଲର୍ ବଲର୍ ହେଇକି ମୁଁ ତାଙ୍କ ଘର ପାଖରେ ବୁଲୁଥିଲି। ଆଗକୁ ବହୁତ କିଛି ଷ୍ଟୋରି କହିବାର ଅଛି, ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏଇଠି ଦିଦା ଆସିଲେଣି। ଦିଦା, ଦେଖିଲ କେମିତି କ'ଣ ଦେଖାଯାଉଛି?
କଥା ତ ବର ଦେଖାଯାଉଛି।
ବର ତ ବର ଭଳିଆ ହିଁ ଦେଖାଯିବ।
ଆଉ ଥରେ ବାହା ହବ ଇଏ।
ଆଉ ଥରେ, ଆଉ ଥରେ ପରା ଦେଖାଯାଉ ନା ଠିକ।
ହଁ ତ, ବର ଗୋଟେ ସୁନ୍ଦର ଟୋକା ଠିକ ବର ଦେବି। ନା ନା, ଉଠନି, ମୋର ଉଠନି।
ବାସ୍, କେମିତି ଦେଖାଯାଉଛୁ?
ଚାଲ, ତୁମ ବୁଢା ବୁଢୀ ଆଉ ଥରେ ବାହାଘର କରିବା।
ବାବୁ ରାସ୍ତା କାଟେ ବନେଇତେ ଯିବେ।
ବାହୁବଲି ତାଙ୍କର ଆଧା, ତାଙ୍କର ଆଧାର କାର୍ଡଟା ତିଆରି କରିଦବୁ।
ଭାଇ ଆସିବ, ରାସ୍ତା ବନେଇତେ ଯିବ।
ହଁ, ତୁମେ ନା, କିନ୍ତୁ ବାବୁ ଖାଲି ଟିକେ ବଡିଟା ଦେଖେଇଲ ଟିକେ, ଖାଲି ଏରକମ। ୱା, ଡରିଯିବ, ଡରିଯିବ। କି ବଡି ଭାଇ!
ଆଉ ଥରେ ବାହା ହେଇତେ ଯିବ ନା?
ହଁ ପରା, ଆଉ ଥରେ ବାହା ହେଇଯିବା। ବାସ୍, ସେ ମଡମଟା ଭର୍ତ୍ତି କରିଦେବା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ପୁରୁଣା ଗେଟଅପ୍କୁ ପଳେଇ ଆସିଛି, ମାନେ ଲାଦୁ ଲାଦୁ ଗେଟଅପ୍କୁ ହେଲା। ମୋର ବାହାଘର ଡ୍ରେସ୍ ବର୍ତ୍ତମାନ କାଢ଼ିକି ସେଇଠି ପକା ହେଇଛି। ତ ତାକୁ ଆଉ ଟିକେ ପରେ ପିନ୍ଧିକି କିଛି ରିଲ୍ ତିଆରି କରିବା। ଗୋଟେ ରିଲ୍ ଅଲରେଡ଼ି ତିଆରି କରିକି ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛି, ଆପଣ ଯାଇ ଦେଖିଦେବେ। ବର୍ତ୍ତମାନ ମୋର ଟିକେ କାମ ଅଛି। କ'ଣ କହିଲେ, ଆମର ୱାଇଫାଇରେ କାଲିଠାରୁ ସିଗ୍ନାଲ ଆସୁନି, କ'ଣ ପ୍ରୋବ୍ଲେମ୍ ହେଇଛି। ମୁଁ ଫୋନ୍ କରିଥିଲି, ସେମାନେ କହିଲେ ସେ ମଡମଟା ନେଇକି ଆସିବା ପାଇଁ, ସେଇଠି କ'ଣ ପ୍ରୋବ୍ଲେମ୍ ହେଇଛି। ତ ମଡମ ନେଇକି ଯାଉଛୁ, ସାଙ୍ଗରେ ଲ୍ୟାପଟପ୍ ବି ନେଇକି ଯାଉଛୁ, କାହିଁକିନା ସେଥିରେ ମୋ ଆଇଡି ଫାଇଡି ସବୁ ଲଗିନ୍ ହେଇକି ଅଛି ହେଲା। ତ ଯାଇକି ତାକୁ ଟିକେ ଠିକ୍ କରିକି ଆସିବାକୁ ପଡ଼ିବ। ମୋତେ ଏବେ ଘଣ୍ଟେ 2 ଘଣ୍ଟା ଟାଇମ୍ ଲାଗିବ। ତ ମୁଁ ଯାଉଛି, ମୋ କାମ ଶେଷ କରିକି ଆସେ। ଆସିଲା ପରେ ଆପଣଙ୍କୁ ବହୁତ ହି ଇମ୍ପୋର୍ଟାଣ୍ଟ କିଛି କଥା ସେୟାର କରିବାର ଅଛି ହେଲା, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ଆରମ୍ଭରେ କହିଥିଲି। ଅଲଗା ପ୍ରକାର ମଜା ଆସିବ, ଟେନସନ୍ ନିଅନ୍ତୁନି। କାମ ବହୁତ ରହିଛି, ବିଶ୍ୱାସ କରନ୍ତୁ। ସେଥିପାଇଁ ଭିଡ଼ିଓ ଠିକ୍ଠାକ୍ ମୁଁ ବନେଇ ପାରୁନି, କାଲି ତ ଛାଡ଼ି ପାରିଲିନି। ଆକ୍ଚୁଆଲି ଗେଲିଙ୍କ ଦେହ ଟିକେ ଖରାପ ରହୁଛି, ସାଙ୍ଗରେ କାମ ଚାଲିଛି। ଆପଣ ଦେଖିଲେ ସେଠି କେମିତି କ'ଣ କାମ ଚାଲିଛି। ଏଇଗୁଡ଼ା ଦେଖନ୍ତୁ, କାଲି କାମ ହେଇଥିଲା। ଏଇ ଦେଖନ୍ତୁ, ସବୁ ମେମ୍ବ୍ରେନ୍ ବିଛା ହେଇଛି, ପାଣି ଫାଣି ପଶି ଯାଉଥିଲା ଆଜବେଷ୍ଟର ବୋଲି। ତ ଏସବୁ କାମ ବି ଏମିତି ଚାଲିଥିବ। ତ ଯାହା ବି ହଉ, ଏମିତି ଟିକେ ଆଡ଼ଜଷ୍ଟ କରିକି ଦିନେ ଦିନ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାପରେ ପୁଣି ଖତରନାକ ଭିଡ଼ିଓ ଆସିବ ଆଉ। ଠିକ୍ ଅଛି, ତ ବର୍ତ୍ତମାନ ଭର୍ତ୍ତି କରିଦିଏ ସବୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲା। ମୁଁ ଯାଉଛି ବର୍ତ୍ତମାନ, ଯାଇକି କାମ ଶେଷ କରିକି, ମାନେ ୱାଇଫାଇଟା ଠିକ୍ କରି ନେଇକି ଆସେ। ଆସିଲା ପରେ କଥା ହେବା ନା କ'ଣ କହୁଛ? ଯାଇକି ଆସେ ଆଉ। ଓକେ, ଆମର ମ୍ୟାରେଜ୍ ଆନିଭର୍ସରୀ ଅଛି, ଆପଣ ଟିକେ ୱିଶ୍ କରିଦେବେ ଆଉ। ଠିକ୍ ଅଛି। ଓକେ, ତ ବାହାରିକି ବର୍ତ୍ତମାନ ମୁଁ ପୁରାପୁରି ପଳେଇ ଆସିଲି। ଟାଇମ୍ ଅଛି ବର୍ତ୍ତମାନ ହେଲାଣି, ଦେଖନ୍ତୁ, ପୁରା 10ଟା ହେଲା। ମୋ ବାଇକ୍ଟା ଅଛି ଏଇଠି, ବାଇକ୍ଟା ବାହାର କରିଦେବା, ବାଇକ୍ ବାହାର କରିକି ନେଇକି ଯିବା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବାଇକ୍ ହେରିକା ବାହାର କରି ନେଇକି ପଳେଇ ଆସିଛି। ଯିବା, ଖରା ପ୍ରବଳ ହେଲାଣି। ମୁଁ ସେମିତି ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସିଛି ହେଲା। ଓକେ, ତ ଚାଲିଲି, ଆସେ। ଆସିଲା ପରେ ଗୋଟେ ଖତରନାକ କାମ କରିବାର ଅଛି। ଠିକ୍ ଅଛି, ଆସିଲି ଗଲି। ଆଉ ଯଦି କିଛି ଆଣିବାକୁ ପଡ଼ିବ ନିହାତି କଲ୍ କରିବ। ଓକେ, ଚାଲିଲି ତାହେଲେ। କ୍ୟାମେରା ଫ୍ୟାମେରା କିଛି ନେଉନି ହେଲା। ନିଅ କ୍ୟାମେରା ନିଅ, ଚାଲ, ବାଏ। ବାପ ରେ, ଗରମ ବିଶ୍ୱାସ କରିପାରିବେନି, ପୁରା ଅଲଗା ପ୍ରକାର ଗରମ ଲାଗୁଛି। ଏମିତି ଯେମିତି ନିଆଁ ପୁରା ଫିଙ୍ଗା ହଉଥିଲା ମୋ ଉପରେ ରାସ୍ତାରେ। ଯାହା ବି ହଉ, ମୁଁ ବର୍ତ୍ତମାନ ୱାଇଫାଇଟା ସଜ କରିକି ଆସିଗଲି। ଗେଲି ମ୍ୟାଡ଼ାମ୍ ଏଇଠି ବସିଥିଲେ। କ'ଣ କରୁଥିଲ? କ'ଣ ଗୋଟେ ପିଉଥିଲ ନା?
ବୁଟ ଖାଉଥିଲି।
ବୁଟ ଖାଉଥିଲା। ଓକେ, ଠିକ୍ ଅଛି, ବୁଟ ଖାଉଥିଲି। ଠିକ୍ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ୱାଇଫାଇଟା ନେଇକି ପଳେଇ ଆସିଛି। ତାହେଲେ ମୁଁ ଟିକେ ଏଠି କନେକ୍ଟ ଫନେକ୍ଟ କରିଦିଏ, କେମିତି କ'ଣ ହେଉଛି କି ନାହିଁ ମୁଁ ଖାଲି ଚେକ୍ କରିଦିଏ ହେଲା। ପୁରା ୱାଇଫାଇଟା କେମିତି ହେଇଛି ଦେଖ, ପୁରା ଡ୍ରୋନ୍ ଭଳିଆ ଦେଖାଯାଉଛି ହେଲା। ଇଏ ପୁରା ଷ୍ଟିକ୍ ସବୁ ବାହାରିଲା ଦେଖ। ଏଇଟା ଖାଲି ମୋର 4000 ନା 4500 ଟଙ୍କା ନେଇଛି ଏଇଟା ହେଲା। ବାସ୍, ଆସିଲା, ସୁଇଚ୍ ଦିଆ, ବାସ୍ ଆସିଲା। Light, light, light.
କାଇଁ?
ଏଇଟା ସୁଚା ଦେଖିବାକୁ ଖରାପ ହେଇଯାଇଛି।
ଆକ୍ଚୁଆଲି କ'ଣ କହିଲ, ଏଇଠି ଗୋଟେ ସୁଇଚ୍ ଅଛି ଦେଖ, ଏଇ ସୁଇଚଟା ମୁଁ ଏଇଟା ଅଫ୍ କରିଦେଇଥିଲି। ମୁଁ କହିଲି କାଇଁ କରେଣ୍ଟ ଆସୁନି। ଏତେ ତୁ ସବୁ ଜାଣିଥିଲ ତ?
ମୁଁ ଜାଣିଥିଲି ତ, କହିଲି ସୁଇଚ୍ ଅଛି ବୋଲି।
ମୋ କ୍ୟାମେରା ଅଫ୍ କର, ମୁଁ ଡେଇଁ ପଡ଼ିବି। ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ଆସିଗଲା। ଏଇଠି ଗୋଟେ ଲାଇଟ୍, ଏଠି ଦୁଇଟା ଲାଇଟ୍, ଆଉ ଦୁଇଟା ଲାଇଟ୍ ଆସିବ। ଏଇଠି ଗୋଟେ, ଆଉ ଗୋଟେ ଏଇଠି ଆସିବ। ଏଇ ଲାଇଟ୍ଟା ଖାଲି ଜଳିଲା ମାତ୍ରା ଆସିଗଲା ବୋଲି ଜାଣିଥାନ୍ତୁ, କମ୍ପ୍ଲିଟ୍ ହେଇଯିବ। ଜଳିଯା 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 ଜଳିଯା, ଓମ୍ ଲାଇଟ୍ ଜଳା ସ୍ୱାହା, ଓମ୍ ସିଗ୍ନାଲ ଆସା ସ୍ୱାହା, ଆସିଲା। ଦେଖ ଦେଖ, ମନ୍ତ୍ର ସିରିୟସଲି ପାୱାରଫୁଲ୍, ବୁଝିଲେ କି ନାହିଁ? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗରମ ପ୍ରବଳ ଲାଗିଲାନି, ମୁଁ ଭାବୁଛି ଟିକେ ସ୍ନାନ କାର୍ଯ୍ୟଟା ଶେଷ କରିଦେବା, ତା ପୂର୍ବରୁ ଗୋଟେ ଝାଡ଼ା ଯିବା। ଆଉ ମ୍ୟାରେଜ୍ ଆନିଭର୍ସରୀ ହେଲା ବୋଲି କ'ଣ ଝାଡ଼ା ଯିବେନି କହୁନ? ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଗୋଟେ ଥର ଦେଖିଦିଅ, ସକାଳୁ ଯେଉଁ ଗୋଟେ ଖତରା ଭିଡ଼ିଓ ବନେଇ ଛଡ଼ା ହେଇଥିଲା, ଏଇଟା କେତେ କଲର କଲର ଦେଖ, ସିନେମା ଦେଖେଇ ନେବି। ସିରିୟସଲି ଏବେ ପର୍ଯ୍ୟନ୍ତ 10,400 ଭ୍ୟୁ ଆସିସାରିଲାଣି। କେମିତି ହେଇଛି କୁହ? ଜବରଦସ୍ତ କି ନାହିଁ? ଡ୍ୟାନ୍ସ ଖଣ୍ଡେ ମାରି ଦେଇଛି ମୁଁ। ଆଉ ଚାଲ, ଏଇ ଡ୍ୟାନ୍ସଟା ଏତେ ପର୍ଯ୍ୟନ୍ତ ବାବା ମାର୍କ ଦେଖିନାହାନ୍ତି, ଚାଲ ଟିକେ ଦେଖିଦେବା, ତାଙ୍କର ରିଆକ୍ସନ୍ କୌଣସି ଦିନ ଦେବା ନା କ'ଣ କହୁଛ? ଚାଲ ଯିବା, ଆସ ଆସ ଆସ। କି ଜିନିଷଟା ଏଠି ଦେଖିଆ?
କାଜୁ।
ବାଦାମ କଞ୍ଚା କେଇଠୁ ଗୋଟେ ମାନେ ପୁରା ଚୋରି କରା ମାଲ ଏଇଟା। ଏଇଟା ଚୋରି କରା ମାଲ ଯେଇଠୁ, ହଁ ନା, କେଇଠୁ ଯେଇଠୁ ନେବେ ମାନେ ଗୋଟେ ଚୋରି କରିକି ଆଣିଛି। କାହିଁକିନା ଏମିତି କେହି ଗୋଟେ ଅତ୍ୟାଚାର କଲା ବେଳେ ଗଛକୁ ତୋଳା ହେଇଛି, ମାନେ ଏଇଟା ଚୋରି କରା ମାଲ ହେଲା। ଏଠି କିଛି ପାଚିଲା ଅଛି ହେଲା, ମା କେତେ ତୋଳା ହେଇକି ଆସିଛି।
ନାଇଁ,
ଓକେ ଓକେ, ଛାଡ଼। ବାବା, ତୁମେ ଏଇ ଗୀତଟା ଦେଖିଲ ନା ନାଇଁ?
ହେଇନି, ଏଟା ନୁହେଁ।
ଏଇଟା ଦେଖିଲ ନା ନାଇଁ? ନେ ଦେଖ କେମିତି ହେଇଛି କହିବ। ବାବାର ଫେଭରେଟ୍ ଗୀତ।
ମୋ ଫଟୋଟା କାହିଁ?
ତ ଅଛି ଦେଖ, ତୁମେ ତ ହେଇ ଘୁଷଡ଼ିକି ନେଇଗଲ। ଭଲ ହେଇଛି ତ ବାବା? ଓକେ, ତ ଚାଲ, ବର୍ତ୍ତମାନ ବାବା ତ ଦେଖି ସାରିଲେ, ମା ତ ଦେଖି ସାରିଛନ୍ତି ଅଲରେଡ଼ି ହେଲା, ଦେଖି ସାରିଲେଣି। ତ ଚାଲ ବର୍ତ୍ତମାନ ଗାଧେଇବା ପାଇଁ ଯିବା ହେଲା, ଗରମ ପ୍ରବଳ ଲାଗିଲାଣି, ମୋ ଗାମୁଛାଟା ଖାଲି ଗଳି ପଡୁଛି।
ଇଏ କଷ ହେଇଯିବ।
ଦେଖ ଦେଖ, କାଜୁ ମଞ୍ଜି ସବୁ କଞ୍ଚା କଞ୍ଚା କେତେ, ବାପରେ!
ନା କିସରେ
କଞ୍ଚା ଜଣା ଲାଗେ ଏଠୁ।
ଡ୍ୟୁଟି ବ୍ୟାଗ
ଲୁଟି ଦେଇଛନ୍ତି କୋଉଠି ଗୋଟେ। ହଉ ହଉ, ଯିବା ଚାଲ। ତୁମେ କ୍ୟାମେରା ଗେଲି ରଖିଥାଅ, ମୁଁ ଗାଧେଇବା ପାଇଁ ଯାଉଛି, ଆଉ କ୍ୟାମେରା ନଉନି ହେଲା। ମୋବାଇଲ ଆଉ କ୍ୟାମେରା ଦୁଇଟା ଭଲ କି ରଖିଥିବ ହେଲା, ଭଲ କି ପୁରା ଜଗିକି ପୁରା ବସ୍ତ ପୁରା।
ନାହିଁ।
ଆପଣ ଭାବୁଛନ୍ତି ମୁଁ ଗାଧେଇବା ପାଇଁ ପଳେଇଥିଲି କି? ନା, ଏତେ ପର୍ଯ୍ୟନ୍ତ ମୁଁ ଯାଇନି। ଏଇଠି କଚକଚ ଡାକୁଛି ହେଲା। ଘଟଣା ହେଉଛି କ'ଣ ଦେଖ, ଏଇଠି ବର୍ତ୍ତମାନ ସେଇ ଯେଉଁ କାଜୁ ସବୁକୁ କେମିତି କଟା ହେଉଛି, କଟା ହେଇକି ଏମିତି ଦେଖ ବାହାର କରାଯାଉଛି ତା ଭିତରୁ। ଆଗ ତରକାରୀ ତିଆରି କରାହବ। ଆଉ ୟାକୁ ଦେଖ, ତା ଫଳଟା ଯେଉଁ ଥିଲା, ଏଇଟା ଫଳ ତ ସେଇଟା ମଞ୍ଜି।
ହଁ।
ହଁ, ଏଇଟାକୁ ଦେଖନ୍ତୁ କାଟା ହେଇଛି, ଏଥିରେ ଲୁଣ ଲଙ୍କାଗୁଣ୍ଡ ସବୁ ପକା ହେଇଛି ଆଉ ଖାଇବେ ବୋଲି। ମୁଁ କିନ୍ତୁ ଏତେ ପର୍ଯ୍ୟନ୍ତ ଗୋଟେ ବି ଖାଇନି। କିଏ ଖାଇଛ ଦୁଇ ଜଣଙ୍କ ଭିତରୁ କୁହ?
ମୁଁ ଖାଇବି।
ଦୁଇ ଜଣ ହାତଟା କିଏ କହିଲେଣି? କେମିତି ଗୋଟେ ଟେଷ୍ଟ ଅଛି?
ବଢିଆ ଟେଷ୍ଟ।
ନା, ମଜାକ ନୁହେଁ, ସତ କହୁନ।
ହଁ, ତୁ ଗୋଟେ ଖାଇକି ଦେଖୁନୁ।
ନା, ଏତେ ରିସ୍କ ମୁଁ କାହିଁକି ନେବି? ବା ତୁମେ ଖାଇଛ?
ମୁଁ ଏତେବେଳେ ଯାଏ ଖାଇନି, ମୁଁ ଆଗରୁ ଖାଇଛି ଜାଣିଛି।
ମାନେ କେତେ ବର୍ଷ ଆଗରୁ ଦେବି?
ଏଇ ଦେଖ।
ମୁଁ ନା ନା,
15-20 ବର୍ଷ, 30 ବର୍ଷ,
ଦେଖ।
35 ବର୍ଷ ଆଗରୁ ଆମର।
35 ବର୍ଷ ଆଗରୁ ଖାଇଛ? ଏ ହେ, ସେଟା କାଶି କାଶି ତମ ଜୀବନ ଚାଲିଯିବ, ସେଟା ଖାଉନି, ଏଗୁଡ଼ା ବହୁତ ଡେଞ୍ଜର ରେ ଭାଇ।
ହଁ। ସେ ଲଙ୍କା ଦିଆ ହେଇଛି, କାଶ ହେଲା ତ କାଶ ହବନି।
ହୁଁ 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 ଏ ବାସ୍ନାଟା ହିଁ କାଶ କରେଇଦେବ।
ଲୁଣ ଦେଲେ କାଶ ହବ, ନହେଲେ।
ଅଛି ଠିକ ଠାକ।
ଏଇଟା ଗୋଟେ ଏସିଡ୍ ଟାଇପ୍ର ଜିନିଷ।
ହଁ, ପୁରା ଡେଞ୍ଜର। ମୁଁ ଖାଇଛି ନିଜେ ହେଲା।
ନା ନା, ଏସିଡ୍ ନା, ଚୁନା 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 ଟାଇପ୍ର ଜିନିଷ।
ଆପଣ କେବେ ୟାକୁ ଖାଇଛନ୍ତି କି ନାହିଁ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି। ଆଉ ତା ମଞ୍ଜିଟା ଯେଉଁଟା ଅଛି, ଇଏ କଞ୍ଚା ମଞ୍ଜି ଗୁଡ଼ା ସବୁ ଛୋଟ ଛୋଟ ବାହାର କରାହେଉଛି, ଆକୁ ତରକାରୀ ରୋଷେଇ କରାହବ ହେଲା। ମାଛ ତରକାରୀରେ ଖଟା ଯେତେବେଳେ କରାଯିବ, ସେଥିରେ ପକାଅ ନା, ବଢ଼ିଆ ଟେଷ୍ଟ ସିରିୟସଲି। ଯେବେ ତିଆରି ହେବ ମୁଁ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି। ଓକେ।
ଦେଖେଇବ ଆଉ ଶ୍ୱଶୁର ଘରକୁ ଗଲେ ସେ ଆଣିକି ଦବ ଆମକୁ 10 କିଲୋ କେଜି।
ହଁ, ଆମେ ଶ୍ୱଶୁର ଘରରେ ତ ପ୍ରବଳ ହେଇଛି ନା ଗଛ।
ସେ କଥା ଜାଣିଛି, ଜାଣ ତ ନିଜେ।
ସେ
ପାଇଲନି।
ଓକେ ଓକେ ଓକେ, ଏମାନେ ତାଙ୍କର କାମ କରନ୍ତୁ। ଚାଲ, ଆଉ ବେଶୀ ଲେଟ୍ କରିବାନି, ସାନୁ ସେପଟେ ଅପେକ୍ଷା କରିଛି, ମୁଁ ଗାଧୋଇବା ପାଇଁ ଯିବି। ଗାଧୁଆ ଫାଧୁଆ କରିକି ଆସେ, ଆସିଲେ ଦେଖାଉଛି, ଠିକ୍ ଅଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରି ପଳେଇ ଆସିଲି। ବିଶ୍ୱାସ କରନ୍ତୁ, ଗରମ ପୁରା ଅଲଗା ପ୍ରକାର ହେଉଛି। ମୋ ମୁହଁକୁ ଦେଖି ଜାଣିପାରୁଥିବେ, ପାଣି ପୁରା ଏମିତି ଫ୍ରିଜ୍ରୁ ବୋଟଲ କାଢ଼ିଲେ ଯେମିତି ତା ଦେହରେ ଲାଗିଥାଏ ଟିକେ, ସେଇଭଳିଆ ଦେଖାଯାଉଥିବେ ହେଲା। ଛାଡ଼, ଯାହା ହେଲେ ବି ଆପଣଙ୍କୁ ଗୋଟେ କଥା କହିବି ବୋଲି କହିଥିଲି, ଚାଲ ସେଇଟା ବର୍ତ୍ତମାନ କହିବା ଯେ କାହିଁକି ଭାଇର ବାହାଘର ପୂର୍ବରୁ ମୋ ବାହାଘର ହେଇଯାଇଥିଲା। ଦେଖ, ୟା ପଛରେ ଗୋଟେ ଲମ୍ବା କାହାଣୀ ଅଛି, ମୁଁ କିନ୍ତୁ ସର୍ଟରେ କହିବି, ଆପଣ ଟିକେ ବୁଝିନେବେ। ଓକେ, ଆମର ବାହାଘର ହେଇଥିଲା ମେ ମାସ 3 ତାରିଖ 2021 ମସିହାରେ, ଯେତେବେଳେ ଲକଡାଉନ ଥିଲା, ଆପଣ ଭଲ କିନା ଜାଣିଛନ୍ତି। ତ ସେତେବେଳେ ଯେତେବେଳେ ଆମର ବାହାଘର ହେଲା, ସେତେବେଳକୁ ଆମ ଲଭ୍ ଷ୍ଟୋରି 4 ବର୍ଷ କମ୍ପ୍ଲିଟ୍ ହେଇସାରିଥିଲା। କିନ୍ତୁ ଆମର ଯେତେବେଳେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା, ସେତେବେଳେ ଗେଲି ଜଷ୍ଟ ସିଟି ପାସ୍ କରି ଘରେ ରହିଥିଲେ, ଆଗକୁ ପଢ଼ାପଢ଼ି କରିଥାନ୍ତେ, ନହେଲେ ଚାକିରି ଫାକିରି କରିବା ପାଇଁ କିଛି ଗୋଟେ ପ୍ଲାନ୍ କରିଥାନ୍ତେ। ସେତିକିବେଳକୁ ମୋର ଏଣ୍ଟ୍ରି ହେଲା, ଆଉ ମୋର ଏଣ୍ଟ୍ରି ହଉ ହଉ ପାଠ ପାଠ ସବୁ ପାଣିରେ ଚାଲିଗଲା। ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଲଭ୍ ଷ୍ଟୋରି ଅଲଗା ପ୍ରକାର ଷ୍ଟାର୍ଟ ହେଲା। ଆଉ ଆମର ଟିକେ ଚିନ୍ତାଧାରା ଟିକେ ଅଲଗା ପ୍ରକାର ଥିଲା ଯେ ଆମେ ଏଇଆ ଭାବୁଥିଲୁ ଯେ ଦୁଇ ଜଣ ଯେମିତି ଚାକିରି କରିବାନି, କାହିଁକିନା ମୁଁ ପୁଅ ପିଲାମାନେ ମୋତେ କେଇଠି ନା କେଇଠି ତ କାମ କରିବାକୁ ପଡ଼ିବ। ଆଉ ଗେଲି ଯଦି ଚାକିରି ଅଲଗା ଜାଗାରେ କୋଉଠି କରିଥାନ୍ତେ, ତ ସିଏ ଗୋଟେ ଜାଗାରେ ରହିଥାନ୍ତେ, ମୁଁ ଗୋଟେ ଜାଗାରେ ରହିଥାନ୍ତି। ଆମ ପାଖରେ ପଇସା ଥାନ୍ତା, କିନ୍ତୁ ଦୁଇ ଜଣଙ୍କର ଦୁଇ ଜଣଙ୍କ ପାଇଁ ସମୟ ନଥାନ୍ତା। ସେଥିପାଇଁ ଆମେ ଦୁଇ ଜଣ ଡିସାଇଡ୍ କଲେ କି ଚାଲ, ମୁଁ ମୋର ଛୋଟ ମୋଟିଆ ଯାହା ଗୋଟେ କାମ କରିଦେବି, କାହିଁକିନା ମୋତେ ତ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବନି, ମୋ ମୁହଁ ଦେଖିକି ଦେବେନି ମୋତେ। ମୁଁ ଜାଣିଥିଲି ଯାହାହେଲେ ଛୋଟ ମୋଟିଆ କାମ କରିବି, ସେଇଥିରୁ ଯାହା ପଇସା ଆସିବ ସେଥିରେ ଦୁଇ ଜଣ ଖୁସିରେ ଚଳିଯିବା। ତ ସେଥିରେ ସିଏ ବି ଏଗ୍ରି ଥିଲେ, ଆମେ ଦୁଇ ଜଣ ଖୁସି ଥିଲୁ ସେଇଥିରେ ହେଲା। ତ ଏଇଟା ହେଉଥିଲା ଆମ ପ୍ଲାନ୍। ସେଥିପାଇଁ ଗଲି ଚାକିରି ବାକିରି ନ କରି ଘରେ ଆରାମସେ ରହିଲେ। ତ ସେତିକି ବେଳକୁ ଏସବୁ ଷ୍ଟୋରି, ଏସବୁ କଥାବାର୍ତ୍ତା ତାଙ୍କ ଘରେ ବି ଜାଣିସାରିଥିଲେ, ଆମ ଘରେ ବି ଜାଣିସାରିଥିଲେ, ଆମ ବିଷୟରେ କ୍ଲିୟର ହେଇସାରିଥିଲେ ଯେ କଥା ହେଇକି ରହିଥିଲା ଯେ ଭବିଷ୍ୟତରେ ବାହାଘର ହେବ। ତ ଏମିତି ଚାଲୁ ଚାଲୁ 4 ବର୍ଷ ବିତିଗଲା। 4 ବର୍ଷ ପରେ ଆସିଲା ସେଇ 2021 ମସିହା ମେ 3 ତାରିଖ କଥା କହୁଛି। ତା ପୂର୍ବରୁ ଗେଲିଙ୍କ ଘରେ କହିଲେ ଯେ ବାହାଘର କରେଇଦେବା, କାହିଁକିନା ଏବେ ବହୁତ ଦିନ ହେଇଗଲାଣି ଏମାନେ କଥା ହେଇକି ରହିଲେନି ଏମିତି। ତାପରେ ଆପଣ ଗାଁ ଗହଳି କଥା ଜାଣିଛନ୍ତି, ଗୋଟେ ଝିଅ ଯଦି ଗୋଟେ ପୁଅ ସହିତ କାହା ସହିତ ଗପୁଥିବେ, ସାହି ପଡ଼ିଶା ଲୋକ କ'ଣ କହିବେ, ଆରେ ଦେଖରେ ତାଙ୍କ ଝିଅ ଗୋଟେ କ'ଣ ପୁଅ ସହିତ ଗପୁଛି, ଏ କରୁଛି ସେ କରୁଛି। ତାପରେ ଆମ ଡିଷ୍ଟାନ୍ସ ବି କେତେ ହେଲାଣି ଭାବିକି ଦେଖନ୍ତୁ, ତାଙ୍କ ଘର ପୁରୀ, ଆମ ଘରେ ବାଲେଶ୍ୱର ରହିଲାଣି ହେଲା। ଆମର କୋର୍ଟ ମ୍ୟାରେଜ୍ ହେଇଥାନ୍ତା ସିଏ ଗୋଟେ ଅଲଗା କଥା, କିଛି ନାହିଁ ସେମିତିରେ ରହିଥିଲେ। ତ ଆମ ଦୁଇ ଜଣ ଭିତରେ ସିନା ଆମ ସମ୍ପର୍କ କ'ଣ ଆମେ ଜାଣିଛୁ, ଯେତେ ହେଲେ ବି ଘର ଲୋକ ଯେତେ ବିଶ୍ୱାସ କଲେ ବି ଆପଣ ବୁଝିପାରୁଥିବେ କେଉଁ ସିଚୁଏସନ୍ ହେଇଥିବ। ତ ସେତେବେଳେ କହିଲେ ବାହାଘର କରିବା, ଆମେ କହିଲେ ଠିକ୍ ଅଛି। ମୋତେ ଯେତେବେଳେ କହିଲେ, କାହିଁକିନା ମୁଁ ହିଁ ସବୁ ବୁଝୁଥିଲି ହେଲା ସେତେବେଳେ, ତ ମୁଁ କହିଲି ହଉ ଠିକ୍ ଅଛି ଚାଲ କରିଦେବା, ଏଇଥର ଏଇ ବର୍ଷ ହେଇଯିବ ଆଉ। ତ ଘରେ ଆମର ସେଇ କଥା ଚାଲିଲା। ଯେତେବେଳେ ଆମ ଘରେ କଥା ଆଲୋଚନା ହେଲା, ସେତେବେଳେ ମେନ୍ ପ୍ରୋବ୍ଲେମ୍ ଆସିଲା। ପ୍ରୋବ୍ଲେମଟା କ'ଣ ଜାଣିଛନ୍ତି? ଭାଇର ଭାଉଜର ସେତେବେଳେ ଲଭ୍ ଷ୍ଟୋରି ଚାଲିଥିଲା, ସେମାନଙ୍କର ବି ଲଭ୍ ମ୍ୟାରେଜ୍ ହେଇଛି ହେଲା। ତାଙ୍କ ଦୁଇ ଜଣଙ୍କର ଯେ ଲଭ୍ ଷ୍ଟୋରି ସେଟା ଚାଲିଥିଲା, ବାବା ମା ହେରିକା କହିଲେ କ'ଣ କରିବା, ଗୋଟେ କ'ଣ କାମ କରିବା, ଦୁଇ ପୁଅଙ୍କର ସାଙ୍ଗରେ ମ୍ୟାରେଜ୍ କରିଦେବା, ଏକା ସାଙ୍ଗରେ ଦୁଇ ଜଣ କରିଯିବ, କାହିଁକିନା ତାର ବି ଲଭ୍ ଚାଲିଛି ୟାର ବି ଲଭ୍ ଚାଲିଛି, ଦୁଇ ଜଣଙ୍କ ସାଙ୍ଗରେ ହେଇଯିବ ଆଉ। ସେଇ ଜାଗାରେ ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିଲା। ସେ ପ୍ରୋବ୍ଲେମଟା କ'ଣ ଜାଣିଛନ୍ତି? ଭାଇ କହିଲା ମୁଁ ଏଇନା ମ୍ୟାରେଜ୍ କରିପାରିବିନି। ଭାଉଜ କହିଲେ ଆମ ଘରେ ଏବେ ପ୍ରୋବ୍ଲେମ୍ ଅଛି, ମୁଁ ଏବେ ହେଇପାରିବିନି। ଭାଇ କହିଲା ମୁଁ ଏବେ ସେ ଲକଡାଉନ୍ ଚାଲିଛି, ଏବେ ଡିଜେ ଫିଜେ କରିହେବନି, ପ୍ରୋଗ୍ରାମ୍ କିଛି କରିହେବନି, ମୁଁ ସେ ଚୋର ଭଳିଆ ମ୍ୟାରେଜ୍ କରିପାରିବିନି, ମୁଁ ମୋର ପୋଲିସ ଭଳିଆ ମ୍ୟାରେଜ୍ କରିବି। ତ ସିଏ କହିଲା ଛାଡ଼ ମୁଁ ଏବେ ହେବିନି, ଯାହା କରୁଛ ତୋର ଯଦି ହବ ତ ହେଇଯା। ମୁଁ କହିଲି ଭାଇ ମୁଁ କଥା ଦେଇଦେଇଛି ତାଙ୍କ ଘରକୁ ହେବି ବୋଲି କହିଦେଇଛି। ତାଙ୍କ ଘରକୁ ଯେତେବେଳେ କଥା ଦିଆଯାଇଥିଲା, ତାଙ୍କ ଘରେ ଯେତେବେଳେ କଥା ଆଗକୁ ବଢ଼େଇ ସାରିଲେଣି, ମାନେ ବ୍ୟବସ୍ଥା କଲେଣି ହେବ ବୋଲି, କାହିଁକିନା ଆପଣ ଜାଣିଛନ୍ତି ଲକଡାଉନ୍ ସମୟ ଥିଲା, ସବୁ କିଛି ବ୍ୟବସ୍ଥା ବହୁତ କଷ୍ଟରେ ମେହନତରେ କରାହେଉଥିଲା, ତ ତାଙ୍କର ବହୁତ ଆଗକୁ କଥା ଚାଲିଯାଇଥିଲା। ମୁଁ କହିଲି ଚାଲ, ଯେତେବେଳେ କଥା ଆଗକୁ ଚାଲିଯାଇଛି, ଆମ ଘରେ ସମସ୍ତେ କଥା ହେଲେ ଛାଡ଼ ଆମର ସାନ ପୁଅକୁ ଆଗକୁ କରେଇଦେବା, ତାପରେ ତାଙ୍କ ବଡ଼ ତାର ପଛରେ ହେବ ଆଉ। ତ ଆମ ବାହାଘରକୁ କଥା ଆଗକୁ ଚାଲିଲା ହେଲା। ୟା ପଛରେ ଆଉ ଗୋଟେ କାରଣ ଥିଲା। ଦେଖ ସେତେବେଳେ ଆମେ ଘରେ ବୁଝେଇ ସୁଝେଇକି ବି ଆଉ ଟିକେ ଲେଟ୍ ବି କରେଇ ପାରିଥାନ୍ତେ, କିନ୍ତୁ ଲେଟ୍ ନ କରିବା ପଛରେ କାରଣ କ'ଣ ଥିଲା ଜାଣିଛନ୍ତି? ପ୍ରକୃତ କାରଣଟା କହିବି, ହୁଏତ ସେଇଟା କେହି ଜାଣିନାହାନ୍ତି କେବଳ ଆମ ଦୁଇ ଜଣଙ୍କ ଛଡ଼ା। ପ୍ରକୃତ କାରଣ ଏଇଆ ଥିଲା ଯେ ସେତେବେଳେ କରୋନା ଚାଲିଥିଲା। ମୁଁ ଡେଲି ଡେଲି ନ୍ୟୁଜ୍ ଦେଖି ଦେଖି ମୁଣ୍ଡ ଖରାପ ହେଉଥିଲା, ଆଜି ୟାକୁ କରୋନା ହେଇଗଲା, ତାକୁ ହେଇଗଲା, ସିଏ ମରିଗଲେ, ହଜାର ହଜାର ଲୋକ ମରୁଥିଲେ ସେଇ ଟାଇମ୍ରେ, ଆପଣ ଜାଣିଛନ୍ତି। ମୁଁ ଭାବିଲି ସପୋଜ୍ ଯଦି ଆମ ଦୁଇ ଜଣଙ୍କ ଭିତରୁ କାହାକୁ ହେଇଗଲା, ଆମେ କେବେ କେହି କାହାକୁ ଦେଖି ପାରିବାନି, ଶେଷ ଥର ପାଇଁ ଦେଖି ପାରିବାନି, କାହିଁକିନା ଛାଡ଼ିବନି ଆମକୁ ଦେଖିବା ପାଇଁ ବି। ମୁଁ ଚାହୁଁନି ଯେ ଏମିତି ହେଇକି ଆମ ଜୀବନଟା ଚାଲିଯାଉ, ଯେତିକି ଦିନ ଯାଏ ଅଛେ ନା ବା ସାଙ୍ଗରେ ରହିବା। ମୁଁ ଜାଣିନଥିଲି ଏସବୁ କରୋନା ଭବିଷ୍ୟତରେ ଠିକ୍ ହେଇଥାନ୍ତା ବୋଲି, ମୁଁ ଭାବିଥିଲି ଯେ ସରିଯିବ ସବୁ କିଛି, କିନ୍ତୁ ଯାହା ହଉ ସବୁ ଠିକ୍ ହେଇଗଲା ଠାକୁରଙ୍କ ଦୟାରୁ। କିନ୍ତୁ ସେତେବେଳେ ଆମେ ଭାବିଥିଲେ ଯେ ଚାଲ ସରିବା ଆଗରୁ ଆମେ ଦୁଇ ଜଣ ମ୍ୟାରେଜ୍ କରିବା ଯେଉଁ ସ୍ୱପ୍ନଟା ସେଇଟା ପୂରଣ କରିନେବା, ଆମେ ପାଖରେ ରହିବା, ଯଦି ଜଣକୁ କରୋନା ହେଲା ଆଉ ଜଣକୁ ବି ସାଙ୍ଗରେ ହେଇଯିବ, ଦୁଇ ଜଣ ସାଙ୍ଗରେ ମରିଯିବା ହେଲା।
ବାହାଘର ଗୋଟେ ବର୍ଷ ଆଗରୁ ଦେଖା ବି ହେଇନଥିଲା।
ହଁ, ମାନେ ତା ଆଗରୁ କ'ଣ ଥିଲା, ଆମର ଯେତେବେଳେ ଲଭ୍ ଷ୍ଟୋରି ନୂଆ ନୂଆ ଚାଲିଲା, ସେତେବେଳେ ଆମେ ଡେଲି ଡେଲି ଯାଉଥିଲୁ ଦେଖା ହେବା ପାଇଁ, କିନ୍ତୁ ଯେଉଁ କରୋନା ପାଇଁ ଲକଡାଉନ୍ ଫକଡାଉନ୍ ହେଲା, ସେ ଟାଇମ୍ରେ ଆମେ ଦେଖା ହେବା ପାଇଁ ବି ଯାଇପାରିଲୁନି। ପ୍ରାୟ ଗୋଟେ ବର୍ଷ ଆମେ ଟୋଟାଲି ଦେଖା ହେଇନୁ, ବାସ୍ କେବଳ ଫୋନ୍ରେ କଥା ହେଇଛୁ ହେଲା। ତ ସେଇ କଥା ନେଇକି ଆମେ କହିଲେ ଚାଲ ଜଲ୍ଦି ମ୍ୟାରେଜ୍ କରିଦେବା। ଆକ୍ଚୁଆଲି ମ୍ୟାରେଜ୍ କରିବାର ଇଚ୍ଛାଟା ଆମର ଥିଲା ଅଧିକ ହେଲା। ତାପରେ ଘରୁ ବି ଫାଇନାଲ୍ କରିଦେଲେ ଚାଲ ହେଇଯିବ ବାହାଘର। ତ ବାହାଘର କଥା ଆସିଲା ଆଗକୁ, ବାହାଘର ଯେଉଁ ଡେଟ୍ରେ ହେବାର ଥିଲା ସେ ଡେଟ୍ରେ ବି ହେଇପାରିଲାନି, କାହିଁକିନା ସେତେବେଳେ ହଁ ଆକ୍ଚୁଆଲି 4 ତାରିଖରେ ହେଇଥାନ୍ତା, ମାନେ ଆଜିର ଡେଟ୍ରେ, କିନ୍ତୁ 4 ତାରିଖ ହେଇପାରିଲାନି।
ଆଜିର ଡେଟ୍ରେ ହେଇଥାନ୍ତା 4 ତାରିଖରେ।
ଏଇଥିପାଇଁ 5 ତାରିଖ ଦିନ ଥିଲା ସଟ୍ଡାଉନ୍। ଆଉ ଯଦି ବାହାଘର ଆମେ 4 ତାରିଖ ଦିନ ବାହାଘର କମ୍ପ୍ଲିଟ୍ କରିଥାନ୍ତେ, ରାତିରେ ସକାଳୁ ଆସିଲା ବେଳକୁ ସଟ୍ଡାଉନ୍ ହେଇଥାନ୍ତା, ଆମେ ଘରକୁ ଆସିପାରିନଥାନ୍ତେ। ସେଥିପାଇଁ ହଠାତ୍ କିନା ଗୋଟେ ଦିନ ପୂର୍ବରୁ ଡେଟ୍ ଚେଞ୍ଜ କରାହେଲା, 3 ତାରିଖ ଦିନ ହେବ। ଯାଇକି 3 ତାରିଖ ଦିନ ବାହାଘର ହେଲା, 4 ତାରିଖ ଦିନ ଆମେ ଆସିକି ଘରେ ପହଞ୍ଚିଥିଲୁ। ତ ବହୁତ ଅଲଗା ପ୍ରକାର ହେଇଥିଲା, କାହିଁକିନା ସେତେବେଳେ ପରମିସନ୍ ବହୁତ କିଛି କରିବାକୁ ପଡ଼ିଥିଲା, ଗାଡ଼ି ପାଇଁ ଲୋକ କେତେ ଜଣ ଯିବେ ତାଙ୍କ ପାଇଁ ପରମିସନ୍, ସେଠି ବାହାଘର କେତେ ଜଣ ଲୋକ ରହିବେ ତାଙ୍କ ପାଇଁ ପରମିସନ୍, ସବୁ ପରମିସନ୍ ଫରମିସନ୍ କରେଇକି ଯାଇକି ବାହାଘର କରାହେଇଥିଲା। ଆପଣ ବିଶ୍ୱାସ କରିପାରିବେନି, ବାହାଘରରେ ଆମର ଯେଉଁ କାର୍ ନେଇକି ଯାଇଥିଲେ, ସେ କାର୍କୁ ବି ଆମ ଫୁଲରେ ସଜା ହେଇନଥିଲା। ଏମିତି ଶୁଣିଲେ ଗୋଟେ କଥା ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ଯେଉଁ ଯାଇଥିଲି ସେଠିକି ନା, ମୁଁ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଯାଇଥିଲି। ଯଦି ଫଟୋ କିଛି ଥିବ ସେଇ ଟାଇପ୍ରେ, ମୁଁ ତାଙ୍କ ଘର ଛକ ପାଖରେ ଛିଡ଼ା ହେଇ ଗୋଟେ ଫଟୋ ଉଠେଇଥିଲି, ଯଦି ଥିବ ମୁଁ ଦେଇଦେବି ଦେଖିଦେବେ। ମାନେ ସେମିତି ଡ୍ରେସ୍ରେ ଯାଇଥିଲି, ଯାଇକି ତାଙ୍କ
ବାଜା ବଜେଇକି ନିଆ ଜିନ୍ସ ପିନ୍ଧିକି ଯାଉଛନ୍ତି।
ହଁ ପରା, ତାଙ୍କ ଘର ପାଖରେ ବ୍ୟବସ୍ଥା କରିଛନ୍ତି ଯେ କ'ଣ ବାଟ ବରଣୀ ନା କ'ଣ କୁହନ୍ତି ସେଇଟା, ବାଟ ବରଣୀ କରିକି ମୋତେ ନେବେ ବୋଲି। ଗାଡ଼ି ପାଖକୁ ଆସିଲା ବେଳକୁ ବର ଓହ୍ଲଉଛି ଜିନ୍ସ ପିନ୍ଧିକି ହେଲା। ତାପରେ ସେମିତି ଗଲେ, ତାଙ୍କରି ଘର ପାଖରେ ମୋର ସବୁ ହେଇଥିଲା, ଯେମିତିକି ସେ ଯେଉଁ ଗାଧୋଇବା, ତାପରେ ସଜେଇବା, ସବୁ କିଛି ତାଙ୍କରି ଘର ପାଖରେ ହେଇଥିଲା। ହେଇକି ରାତିରେ ବାହାଘର ହେଲା, କିନ୍ତୁ ଅଲଗା ପ୍ରକାର ମଜା ଆସିଲା, ସିରିୟସଲି ପୁରା ଅଲଗା ପ୍ରକାର। ତାପରେ ଗୋଟେ ଜିନିଷ, ଆପଣ ସମସ୍ତେ କହୁଥିଲେ ଭାଇ ତମ ବାହାଘର ଭିଡ଼ିଓ କାହିଁକି ଦଉନ? ଭାଇ ସତ କଥା କହୁଛି, ଆମେ କୌଣସି କ୍ୟାମେରାମ୍ୟାନ୍ ଫ୍ୟାମେରାମ୍ୟାନ୍ ନେଇନଥିଲୁ, କାହିଁକିନା ଜାଣିଛନ୍ତି ସେତେବେଳେ କେଉଁ ସିଚୁଏସନ୍ ସବୁ ଚାଲିଥିଲା। ତାପରେ ଲକଡାଉନ୍ ଫକଡାଉନ୍ ହେଇକି କାମ ଧନ୍ଦା ନଥିଲା, ପଇସା ପତ୍ର ବି ପାଖରେ ନଥିଲା, ବହୁତ ଅସୁବିଧାରେ ଥିଲୁ, ସତ କଥା କହୁଛୁ ହେଲା। ତ ଯାହା ବି ହଉ କ୍ୟାମେରାମ୍ୟାନ୍ କିଛି ନେଇନଥିଲେ। ସେଇ ଟାଇମ୍ରେ ଆମର ଜଣେ ଶାଳୀ ଛୋଟମୋଟିଆ ସେମିତି ଗୋଟେ ଭିଡ଼ିଓ ବନେଇଥିଲା, ବାହାଘର ଭିଡ଼ିଓ, ଯାହା ବି ହଉ ସେଇଟା ଏବେ ସନ୍ତକ ହିସାବରେ ଆମ ପାଖରେ ଅଛି। ସେଇ ବାହାଘର ଭିଡ଼ିଓଟା ମୁଁ ଦେଇଦେବି ଏଇ ଆଗକୁ କ୍ଲିପ୍ରେ, ଆପଣ ସେଇଟା ଦେଖିଦେବେ ହେଲା। ଆମ ବାହାଘର ଭିଡ଼ିଓ ହିସାବରେ ସେଇଟା ହିଁ ଗୋଟେ ଅଛି, ଆଉ ଟୋଟାଲି କିଛି ଭିଡ଼ିଓ ନାହିଁ।
ଆଉ କିଛି ଫଟୋ ଅଛି।
ହଁ, କିଛି ଫଟୋ ଅଛି, ଫଟୋ ଗୁଡ଼ା ବି ନହେଲେ ମୁଁ ଦେଇଦେବି, ଆପଣ ଦେଖିଦେବେ, ଠିକ୍ ଅଛି। ତ ଏଇ ଏତିକି ହେଉଛି ଆମ ଜିନିଷ। ବାହାଘର ଆମର କାହିଁକି ଆଗରୁ ହେଇଥିଲା ଆପଣ ବୁଝିଲେ ବୋଲି। ଭାଇ, ମୋର ଗୋଟେ ଉଦ୍ଦେଶ୍ୟ ଥିଲା, ସେ ଯାକ ଜମକ ଡିଜେ ମିଜେ ବଜେଇକି ସେସବୁ ଲୋକ ଦେଖିବା ଜିନିଷ ମୋର କରିବାର କୌଣସି ଇଚ୍ଛା ନଥିଲା, କାହିଁକିନା ପଇସା ବି ମେହନତ କରି କମାଉଥାଏ। ଆଉ ସେ ଟାଇମ୍ରେ, ଲକଡାଉନ୍ ଟାଇମ୍ରେ ପଇସାର ମୂଲ୍ୟ କ'ଣ ଲୋକ ଭଲ କିନା ବୁଝିପାରିବା ଦରକାର। ତ ମୁଁ ବୁଝିଥିଲି ସେତେବେଳେ, ମୁଁ ଚାହୁଁନଥିଲି ସେସବୁ ଯାତ୍ରା କାମ ହଉ। ମୋର ଉଦ୍ଦେଶ୍ୟ ଥିଲା ଗେଲିଙ୍କୁ ପାଖକୁ ଆଣିବି, ବାସ୍ ଆସିଗଲେ, ଆଉ କ'ଣ ଦରକାର? ଏସବୁ ଯାକ ଜମକ କିଛି ଆବଶ୍ୟକ ନଥିଲା ହେଲା। ଡିଜେ ଆମେ ପଛରେ କରିକି ନାଚିଦେବା। ତ ଇଏ ଥିଲା ଆମର ପୁରା ଷ୍ଟୋରି। ଏବେ ଯେଉଁ ପୁରା ଷ୍ଟୋରି ଆପଣଙ୍କୁ କହିଲି ନା, ବିଶ୍ୱାସ କରନ୍ତୁ, ଏ ଷ୍ଟୋରି କହିସାରିଲା ପରେ ମୋର ମନେ ପଡ଼ିଯାଉଛି ସେ ସମୟ କଥା, 3 ବର୍ଷ ପୁରୁଣା କଥା। ବିଶ୍ୱାସ କରନ୍ତୁ, କାମ ସେତେବେଳେ ଏମିତି କରୁଥିଲି, ଏମିତି କାମ ଚାଲିଥିଲା। ବାହାଘର ଯେତେବେଳେ ହେବ ବୋଲି ତା ମାସେ ପୂର୍ବରୁ ଆମର ଫାଇନାଲ୍ ହେଲା ଯେ ବାହାଘର ହେବ, ମାସେ ନୁହେଁ କି 15 ଦିନ କି 20 ଦିନ ପୂର୍ବରୁ କାମ ଜୋରଦାର ଚାଲିଲା। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଆଜବେଷ୍ଟର ହେରିକା ପକା ହେଇନି କି ଏଇ ରୋଷେଇ ଘର ହେରିକା, ସେତେବେଳେ ଆମେ କହିଲେ ଯେ ବାହାଘର ଯେତେବେଳେ ହେବ ଏଇ ରୋଷେଇ ଘର ହେରିକା କମ୍ପ୍ଲିଟ୍ କରିବା। ଭାଇ, ଦିନ ରାତି କାମ ହେଇଛି। ଦିନ ରାତି ବୋଲି ମୁଁ ରାତିରେ ବୋଧେ 4 ଘଣ୍ଟା ଶୋଇଛି, କେଉଁ ଦିନ 5 ଘଣ୍ଟା ଶୋଇଛି, ଏଇଭଳି ଶୋଇଛି। ଦିନ ରାତି କାମ ଚାଲିଲା। ଏମିତିକି ଯେଉଁଦିନ ବାହା ହେବା ପାଇଁ ଯାଇଛି, ସେଇଦିନ ବାହା ହେଇକି ଆସିଲା ବେଳେ ଗାଡ଼ିରେ ବସିଛି ନା, ଏଇ ରୁମ୍ଟା କମ୍ପ୍ଲିଟ୍ ହେଇନଥିଲା ଆମେ ରହିବା ବୋଲି। ଏଇଠି ଦେଖନ୍ତୁ, ଏଇ ଯେଉଁ କବାଟରେ ଏଇ ଡୋର୍ ବୋଲ୍ଟ ହରକା ଲଗା ହେଇନି କି, ଏଇ ଦେଖନ୍ତୁ, ଇଏ ଟାର ବୋଲ୍ଟ ଲଗା ହେଇଛି। ତାପରେ ଆଉ ଦେଖ, ଇଏ ଯେଉଁ ଡୋର୍ ବୋଲ୍ଟ ହରକା ଲଗା ହେଇଛି, ଏଇଗୁଡ଼ା ସବୁ ସେତିକିବେଳେ ସାନକୁ ମୁଁ ଫୋନ୍ କରିକି କହୁଛି, ଦୋକାନରୁ ଏଇ ଡିଜାଇନର ଆଣିବୁ, ଏଇଟା ଏଇଟା ଆଣିକି ଲଗେଇବୁ। ତ ଆମେ ସିଆଡ଼ୁ ଆସୁଛୁ, ଏଠି କାମ ଚାଲିଛି, ବୁଝିହେଲା? ଏମିତି କିଛି ସିଚୁଏସନ୍ ଥିଲା। ମଜାକ କରି କହୁନୁ, ପୁରା ସତ ସତ କଥା ହେଲା। ସେଥିପାଇଁ ଆମର ପୁରା ମେମୋରି ହେଇଛି ଏସବୁ, ହଁ କି ନାହିଁ? ଓକେ, ତ ଇଏ ଥିଲା ଆମର ପୁରା ଷ୍ଟୋରି। କାହିଁକି ନା ଆଜି ଯେହେତୁ ମ୍ୟାରେଜ୍ ଆନିଭର୍ସରୀ ଥିଲା, ତ ସେଥିପାଇଁ ଆମର ସେଇ ମ୍ୟାରେଜ୍ ସମୟର କଥା ଯଦି ମନେ ନ ପକେଇବା, ତ ଆନିଭର୍ସରୀରେ କିଛି ମୂଲ୍ୟ ହିଁ ରହିବନି। ତ ମନେ ପକେଇଦେଲେ, ଆପଣ ସହିତ ବି କିଛି ସେୟାର କରିଦେଲେ, ବାକି ଆପଣଙ୍କ ମାଇଣ୍ଡରେ ଯାହା ଯାହା କ୍ୱେଶ୍ଚନ୍ ଥିଲା ଆପଣ ବି ଦେଖିଦେଲେ। ଏବେ ଯାଆନ୍ତୁ, ଆମର ଯେଉଁ ବାହାଘର ଭିଡ଼ିଓରେ କ୍ଲିପ୍ଟା ଅଛି, ଯାହା ଯେତିକି ଆମର ସେଇ ଖଣ୍ଡିଆ ମଣ୍ଡିଆ ହେଇକି ତିଆରି ହେଇଥିଲା, ସେଇଟାକୁ ଦେଇଦେଉଛି, ଏଇଠୁ ଯାଇକି ଦେଖିଦିଅନ୍ତୁ ସେମିତି ଟିକେ, ଠିକ୍ ଅଛି। ତାପରେ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, କାହିଁକି ନା ଆଗକୁ ଗୋଟେ ବହୁତ ବଡ଼ ଖୁସି ଖବର ଆସିବା ପାଇଁ ଯାଉଛି, ଯୋଉଟା ନେକ୍ସଟ ଭିଡ଼ିଓରେ ଆପଣ ଜାଣିବେ। ଆଗ ଦେଖିଦିଅନ୍ତୁ ଭିଡ଼ିଓଟା।
ଓଁ ସିନ୍ଦୁର ପିନ୍ଧା ସ୍ୱାହା। ବହୁତ କଷ୍ଟରେ ପଟେଇକି ବାହା ହଉଛି ସ୍ୱାହା। ଫୋନରେ ଗପି ଗପି ଲକଡାଉନରେ ବାହା ହଉଛି ସ୍ୱାହା। ଭଲ କି ଲଗା ଉପରକୁ, ହଁ, ଭଲ କି ସ୍ୱାହା। ଭବିଷ୍ୟତରେ ତମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲ ଜଲ୍ଦି, ସୁଧାଂଶୁ ଅମିତା ବ୍ଲଗ ନାଁରେ ସ୍ୱାହା। ହଁ, ସ୍ୱାହା। ସିନ୍ଦୁର ଲେ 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 ଲେ, ଟିକାଟା ଲଗା ସ୍ୱାହା। ଭାଉଜ, ତମେ ଚେକ୍ କର, କମ୍ ଲାଗିଲା ନା ବେଶୀ ଲାଗିଲା ସ୍ୱାହା। ଲଗା ଲଗା ଲଗା, ଲଗା ଲଗା, ହଁ ଲଗା ସ୍ୱାହା। ବାସ୍ ବାସ୍, ବରଟା ହ୍ୟାଣ୍ଡସମ୍ ଦେଖାଯାଉଛି ସ୍ୱାହା। ମା କସମ, ହିରୋ ଟୋକାଟା ସ୍ୱାହା। ଲେ ଚୁଡ଼ି ଲେ, ଚୁଡ଼ି ଲେ, ତୁ ପିନ୍ଧି ପକା, ତାକୁ ପିନ୍ଧେଇବୁନି ସ୍ୱାହା।